ଏ ଚିନୁ, ତମର ଏଇ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ବଢ଼ିଆ ଚାଲିଛି। ଆଜି 3 ରାତି ହେଲା, ତ ଆପଣମାନେ ଦେଖୁଥିବେ ପୁରା ପ୍ୟାକ୍ ଅଛି, ହାଉସଫୁଲ୍ ଅଛି। ନାଟକ କଥା ଆମେ କ'ଣ କହିବୁ? ଆମେ କିଛି ତ ନାଟକ ବିଷୟରେ କହିପାରିବୁ ନାହିଁ। ଯାହା କହିବେ ଦର୍ଶକ, ସେ ମତାମତ ଦେବେ। ଯେଉଁଟା ଭୁଲ କହିଦେବେ ଭୁଲ, ଯେଉଁଟା ଠିକ୍ କହିଦେବେ ଠିକ୍। ଆମେ ଆକ୍ଟିଂ କରୁଛୁ, ସେମାନେ ଠିକ୍ର ଉତ୍ତରଟା ସେମାନେ ହିଁ ପାଇବେ ତାଙ୍କୁ ପଚାରିଲେ, ଆମେ କ'ଣ କହିବୁ? ମୋର ଚରିତ୍ର ହେଇଛି, ମୁଁ ଡମଡମୁଣି ବାହାରୁଛୁ, କୁଲା ବାଉଁଶିଆ ପାଛିଆ ବିକିବାକୁ ଯାଉଛୁ ହାଟକୁ, ଡମଣି କ୍ୟାରେକ୍ଟର ଗୋଟେ କରୁଛୁ।
କାବେରୀ ଅପା ଶିବେନ୍ଦ୍ର ରାତି।
ଏଇ ନାଟକଟା ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ, ବହୁତ କଷ୍ଟ। ଏତେ କଷ୍ଟ, ରାତି ସାରା ହସିବାର ଟିକେ ବି ନାହିଁ। ରାତି ସାରା ପ୍ରଥମରୁ ବାହାରିଲୁ ମାନେ କାନ୍ଦ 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 ଚାଲିଛି, ତଣ୍ଟି ମୁଣ୍ଡ ଦରଜ ହେଉଛି, ହାତ ଗୋଡ଼ ପେନ୍ ହେଉଛି। ତାପରେ ଡାଇଲଗ୍ କହିଦେଇ ଖାଲି ପଳେଇ ଆସିବ, କିଛି କଥା ନାହିଁ। ପଢ଼ା ଉଠା ପକା ଯେଉଁ ବୋହିବା ଫୋହିବା ସେସବୁ ଜିନିଷ ଗୁଡ଼ା ରହୁଛି, ଭାରି କଷ୍ଟ। କ'ଣ କହିବା, କଷ୍ଟ ଭିତରେ ବି ଦର୍ଶକ ବନ୍ଧୁମାନେ ତାଳି ଯେତେବେଳେ ମାରି ଦେଉଛନ୍ତି, ଲାଗୁଛି ଏନର୍ଜି ଆସିଯାଉଛି ଯେ ଆଉ ଗୋଟେ କ'ଣଟେ ହେଲା ବୋଧେ, ଏଇଠି ଟିକେ ଭଲ ଲାଗିଲା ବୋଧେ। ଆଉ ଯାହା ସାଇଲେଣ୍ଟ ବସିଯାଉଛି ଏମିତି, ହଁ, ସାଇଲେଣ୍ଟ ବସୁଛି ମାନେ ଭଲ ଲାଗୁନି ନା କ'ଣ, ଆମେ କନଫ୍ୟୁଜରେ ରହିଯାଉଛୁ। ତ ଲୋକଙ୍କ ଆଖିରୁ ଧାର ଧାର ଯେତେବେଳେ ଲୁହ ବୋହୁଛି, ଆମେ ଜାଣୁଛୁ ଯେ ଆମ କଷ୍ଟର ମହତ୍ଵ ଏଇଠି ବାହାରୁଛି। ହଉ, ଡାଇଲଗ୍ ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଅଛି। ତ ଏ ଚିନୁ, ତମର ଏଇ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।